କେତେ ପରସେଣ୍ଟେଜ ଇନ୍ 3 ଦିନ ସୁଟ୍ ହେଇଛି, ଆଜି fourth day I guess. So ଗୋଟେ ବ୍ୟୁଟିଫୁଲ୍ ମାହୋଲ, ଆମେ ଢେଙ୍କାନାଳରେ ଆସିକି ସୁଟ୍ କରୁଛୁ। ଆଉ ତେଣୁ ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, କଫି ସପ୍ ଗୋଟେ ଜାଗା ଯେଉଁଠୁ ପ୍ରେମର ଆରମ୍ଭ ବହୁତ ସ୍ୱାଭାବିକ କଥା, ସେଇ ଉପରେ ସିନେମାଟି ହେଉଛି। ସୁଧାଂଶୁ ଭାଇଙ୍କ ସାଙ୍ଗରେ ଏଇଟା ମୋର ଥର୍ଡ କି ଫୋର୍ଥ ପ୍ରୋଜେକ୍ଟ। ସୋ ବହୁତ ହି ଭଲ ଲାଗୁଛି। ସେ ସାଇଲେଣ୍ଟଲି ଆର୍ଟିଷ୍ଟମାନଙ୍କୁ ବାନ୍ଧି ଦିଅନ୍ତି ଆଉ ଆର୍ଟିଷ୍ଟମାନଙ୍କୁ ଜଣା ପଡ଼େନି, ତାଙ୍କ ଫ୍ରିଡ଼ମ୍ ତାଙ୍କ ପାଖରେ ଥାଏ ଆଉ ବଟ୍ ଡିରେକ୍ଟର ପାଖରେ ରିମୋଟ୍ ବି ଥାଏ। ତ ତାଙ୍କ ସାଙ୍ଗରେ କାମ କରିବାର ମଜା ଗୋଟେ ନିଆରା।
ଏଇ ସିନେମାର ମୁଖ୍ୟ ଆକର୍ଷଣ କିଏ ରହିବେ?
ମୁଖ୍ୟ ଆକର୍ଷଣ ଏଥିରେ କଫି, ଯୋଉ ଯୋଉ ଜାଗାରୁ ପ୍ରେମର ଆରମ୍ଭ ହେଉଛି। ତା ଛଡ଼ା ମୁଖ୍ୟ ଆକର୍ଷଣ କହିବି, ଏଇ ସିନେମାଟି ଗୋଟେ mostly drama oriented cinema. Mostly ଏଥିରେ ଆମେ ଡ୍ରାମାକୁ ଟାର୍ଗେଟ୍ କରୁଛୁ।
ମାନେ ଏଇଟା ବେସିକାଲି କୋଉ ଉପରେ ଯିବ? ରୋମାଣ୍ଟିକ, ଆକ୍ସନ, କିଛି ଏମିତି କମେଡି?
ଡ୍ରାମା ମାନେ ଇମୋସନ୍ ଅଛି ଏଥିରେ, କିଛି କିଛି କମିକ୍ ଜିନିଷ ଆମେ ରଖିଛୁ ଏଥିରେ, ବଟ୍ ମୋଷ୍ଟଲି ମାନେ ଓଭରଅଲ୍ ଡ୍ରାମା ଏଥିରେ ଗୋଟେ ମୁଖ୍ୟ ଜିନିଷ ମୁଁ କହିବି।
ଓଡ଼ିଶାର ଏତେ ସବୁ ଜାଗା ଥିଲାବେଳେ ଆପଣ କପିଳାସ ପାଖରେ ଯୋଉ ଜାଗାଟି ଅଛି, ଆପଣ ସେଇଟାକୁ ସିଲେକ୍ଟ କରିଛନ୍ତି। ଏଇ ଜାଗାର ମହତ୍ଵ ଆଉ କଣ କହିବେ?
ପ୍ରତ୍ୟେକ ଜାଗାର ମହତ୍ଵ ଭିନ୍ନ ଭିନ୍ନ, ଠିକ୍ ଯେମିତି ପ୍ରତ୍ୟେକ ସିନେମାର ମହତ୍ଵ। କଣ୍ଟେଣ୍ଟ ହିସାବରେ କେଉଁ ଜାଗା, ମାନେ କେଉଁ ପ୍ଲଟ୍ର ସୁଟିଂ କେଉଁ ଜାଗାରେ କଲେ ଭଲ ହେବ, ସେଇଟା ଡିରେକ୍ଟର ମାନେ ଡିସାଇଡ୍ କରନ୍ତି। ତେଣୁ ଆମ ଡିରେକ୍ଟରଙ୍କୁ ଏଇ ଜାଗାଟା ନିଶ୍ଚୟ କୌଣସି ପ୍ରକାର ଜଷ୍ଟିଫିକେସନ୍ ଦେଇଥିବ, ସେଥିପାଇଁ ସେ ଏଇଟା ଚୁଜ୍ କରିଛନ୍ତି।
ମାନେ କଫି ସପ୍ରୁ ଅଭିଷେକ ସତରେ ପ୍ରେମ ଆରମ୍ଭ ହେଇଛି ନା ହଉଛି?
ସେଇଟା ତ ଆପଣ ସିନେମା ଦେଖିଲେ ଜାଣିବେ, ବଟ୍ କଫି ସପ୍ ଏଇ ଯୋଉ ପ୍ରେମର ଆରମ୍ଭ ପଛରେ ଗୋଟେ ମୁଖ୍ୟ କାରଣ ହେଇକି ଏ ସିନେମାର ଅଛି। ତେଣୁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ପ୍ଲଟ୍ଟା, ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଅଛି ଏଥିରେ ବହୁତ। କେତେ ପରସେଣ୍ଟେଜ ଇନ୍ 3 ଦିନ ସୁଟ୍ ହେଇଛି, ଆଜି fourth day I guess. So ଗୋଟେ ବ୍ୟୁଟିଫୁଲ୍ ମାହୋଲ, ଆମେ ଢେଙ୍କାନାଳରେ ଆସିକି ସୁଟ୍ କରୁଛୁ। ଆଉ ତେଣୁ ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, କଫି ସପ୍ ଗୋଟେ ଜାଗା ଯେଉଁଠୁ ପ୍ରେମର ଆରମ୍ଭ ବହୁତ ସ୍ୱାଭାବିକ କଥା, ସେଇ ଉପରେ ସିନେମାଟି ହେଉଛି। ସୁଧାଂଶୁ ଭାଇଙ୍କ ସାଙ୍ଗରେ ଏଇଟା ମୋର ଥର୍ଡ କି ଫୋର୍ଥ ପ୍ରୋଜେକ୍ଟ। ସୋ ବହୁତ ହି ଭଲ ଲାଗୁଛି। ସେ ସାଇଲେଣ୍ଟଲି ଆର୍ଟିଷ୍ଟମାନଙ୍କୁ ବାନ୍ଧି ଦିଅନ୍ତି ଆଉ ଆର୍ଟିଷ୍ଟମାନଙ୍କୁ ଜଣା ପଡ଼େନି, ତାଙ୍କ ଫ୍ରିଡ଼ମ୍ ତାଙ୍କ ପାଖରେ ଥାଏ ଆଉ ବଟ୍ ଡିରେକ୍ଟର ପାଖରେ ରିମୋଟ୍ ବି ଥାଏ। ତ ତାଙ୍କ ସାଙ୍ଗରେ କାମ କରିବାର ମଜା ଗୋଟେ ନିଆରା।
ଏଇ ସିନେମାର ମୁଖ୍ୟ ଆକର୍ଷଣ କିଏ ରହିବେ?
ମୁଖ୍ୟ ଆକର୍ଷଣ ଏଥିରେ କଫି, ଯୋଉ ଯୋଉ ଜାଗାରୁ ପ୍ରେମର ଆରମ୍ଭ ହେଉଛି। ତା ଛଡ଼ା ମୁଖ୍ୟ ଆକର୍ଷଣ କହିବି, ଏଇ ସିନେମାଟି ଗୋଟେ mostly drama oriented cinema. Mostly ଏଥିରେ ଆମେ ଡ୍ରାମାକୁ ଟାର୍ଗେଟ୍ କରୁଛୁ।
ମାନେ ଏଇଟା ବେସିକାଲି କୋଉ ଉପରେ ଯିବ? ରୋମାଣ୍ଟିକ, ଆକ୍ସନ, କିଛି ଏମିତି କମେଡି?
ଡ୍ରାମା ମାନେ ଇମୋସନ୍ ଅଛି ଏଥିରେ, କିଛି କିଛି କମିକ୍ ଜିନିଷ ଆମେ ରଖିଛୁ ଏଥିରେ, ବଟ୍ ମୋଷ୍ଟଲି ମାନେ ଓଭରଅଲ୍ ଡ୍ରାମା ଏଥିରେ ଗୋଟେ ମୁଖ୍ୟ ଜିନିଷ ମୁଁ କହିବି।
ଓଡ଼ିଶାର ଏତେ ସବୁ ଜାଗା ଥିଲାବେଳେ ଆପଣ କପିଳାସ ପାଖରେ ଯୋଉ ଜାଗାଟି ଅଛି, ଆପଣ ସେଇଟାକୁ ସିଲେକ୍ଟ କରିଛନ୍ତି। ଏଇ ଜାଗାର ମହତ୍ଵ ଆଉ କଣ କହିବେ?
ପ୍ରତ୍ୟେକ ଜାଗାର ମହତ୍ଵ ଭିନ୍ନ ଭିନ୍ନ, ଠିକ୍ ଯେମିତି ପ୍ରତ୍ୟେକ ସିନେମାର ମହତ୍ଵ। କଣ୍ଟେଣ୍ଟ ହିସାବରେ କେଉଁ ଜାଗା, ମାନେ କେଉଁ ପ୍ଲଟ୍ର ସୁଟିଂ କେଉଁ ଜାଗାରେ କଲେ ଭଲ ହେବ, ସେଇଟା ଡିରେକ୍ଟର ମାନେ ଡିସାଇଡ୍ କରନ୍ତି। ତେଣୁ ଆମ ଡିରେକ୍ଟରଙ୍କୁ ଏଇ ଜାଗାଟା ନିଶ୍ଚୟ କୌଣସି ପ୍ରକାର ଜଷ୍ଟିଫିକେସନ୍ ଦେଇଥିବ, ସେଥିପାଇଁ ସେ ଏଇଟା ଚୁଜ୍ କରିଛନ୍ତି।
ମାନେ କଫି ସପ୍ରୁ ଅଭିଷେକ ସତରେ ପ୍ରେମ ଆରମ୍ଭ ହେଇଛି ନା ହଉଛି?
ସେଇଟା ତ ଆପଣ ସିନେମା ଦେଖିଲେ ଜାଣିବେ, ବଟ୍ କଫି ସପ୍ ଏଇ ଯୋଉ ପ୍ରେମର ଆରମ୍ଭ ପଛରେ ଗୋଟେ ମୁଖ୍ୟ କାରଣ ହେଇକି ଏ ସିନେମାର ଅଛି। ତେଣୁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ପ୍ଲଟ୍ଟା, ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଅଛି ଏଥିରେ ବହୁତ।